ନମସ୍କାର, ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଆମେ ଗୃହିଣୀମାନଙ୍କୁ ପଚାରିଥାଉ, ଆପଣଙ୍କ ଅନୁଭୂତି କ'ଣ ଆମ ସହିତ ବାଣ୍ଟନ୍ତୁ। ଆଜି ଆମ ରୋଷେଇର ଅନୁଭୂତି ଗୋଟେ କହୁଛି। ଥରେ ଏମିତି ଗୋଟେ ବାହାଘରକୁ ଗଲାବେଳେ ଯେତେବେଳେ ଫେରି ଆସୁଛି ଖାଇକି, ସେତେବେଳେ ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥିବା ପିଲାଟେ, ପୁଅ ପିଲାଟେ ଦୌଡ଼ି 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 ଆସୁଛି। ମାନେ ଶବ୍ଦ ଶୁଭୁଛି ଯେ ଦୌଡ଼ିବାର, ତାଙ୍କ ପଛେ ପଛେ, ତା ପଛେ ପଛେ ତାଙ୍କ ମା। ଟିକେ ସମୟ ରହିଗଲା ପରେ ସେ କହୁଛି, ଇଏ ନା ଆମ ରୋଷେଇରେ ଆସନ୍ତି। ମୁଁ କହିଲି, ଏତେ ଛୋଟ ପିଲା ଆମ ରୋଷେଇ ଦେଖିକି ସେ ଚିହ୍ନି ପାରୁଛନ୍ତି? ତାଙ୍କ ମା କହିଲେ, ସେ କାର୍ଟୁନ୍ ଦେଖେ ସବୁବେଳେ ଦିନ ସାରା, କିନ୍ତୁ 1:30 ହେଇଗଲେ ଆମର DD Odia ଲାଗେ ଆଉ ସେ ଆମ ରୋଷେଇ ଦେଖେ, ଆଉ ସେଇଥିରେ ଜିଦ୍ କରେ ମୋତେ ଏଇ ଜିନିଷଟା କରିକି ଖାଇବାକୁ ଦେ। ମୁଁ ସେତେବେଳେ ମନେ ମନେ ଭାବୁଥାଏ, ଯାହା ହଉ ଆମେ ଯେଉଁ କାର୍ଯ୍ୟକ୍ରମଟା କରିଛୁ ଆମର ସାର୍ଥକ ହେଇଛି। ଆଜି ଯେଉଁ ଗୃହିଣୀଙ୍କ ପାଖକୁ ଆମେ ଆସିଛୁ, ତାଙ୍କର ବି ସେମିତି ଛୋଟ ଛୋଟ ଦୁଇଟା ଟ୍ୱିନ୍ସ, ଯାଆଁଳା ଛୁଆ, ଯାଆଁଳା ଝିଅ। ସେମାନେ ଖାଇ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଜିଦ୍ କରନ୍ତି, ମମ୍ମି ତୁ ବି ଆସେ ଏମିତି ଆମେ ଦେଖିବୁ। ଖାଇବାର ଅର୍ଥ ନ ଜାଣିକି ବି ତା ମାଆକୁ ଦେଖିବା ପାଇଁ, ତା ମା କିଛି ତିଆରି କରୁ ଦେଖିବା ପାଇଁ ତାଙ୍କର ଝୁମ୍। ଆମେ ସେଥିପାଇଁ ତାଙ୍କ ପାଖକୁ ଆସିଛୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ କିଛି ବୁଝିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ ଦିଅନ୍ତୁ।
କୃଷ୍ଣପ୍ରିୟା ଆଚାର୍ଯ୍ୟ, ମୋ ସ୍ୱାମୀଙ୍କ ନାଁ ମାନସ ସେନାପତି। ମୋର ଦୁଇଟା ଛୋଟ ଛୋଟ ଝିଅ, ଯାଆଁଳା।
ଆପଣଙ୍କର ଶାଶୁଘର ବାପଘର କେଉଁଠି?
ମୋ ଶାଶୁଘର ଖଡ଼ିବିଲି, ଆଉ ବାପଘର ସଲଙ୍ଗ।
ମାନେ ସେ ଦୁଇଟା ଗାଁ, ସେଇଟା କୋଉ ମାନେ କୋଉ ଡିଷ୍ଟ୍ରିକ୍ଟରେ ଯିବ? କୋଉ ଜାଗା?
ଖଡ଼ିବିଲିଟା କଟକ ଡିଷ୍ଟ୍ରିକ୍ଟ, ନିମାପଡ଼ା। ସଲଙ୍ଗଟା ପୁରୀ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଉ ଆପଣ ଯେତେବେଳେ ଶାଶୁଘର କଥା କହିଲେ, ବାପଘର କଥା କହିଲେ, ସମସ୍ତ କିଏ କିଏ ସବୁ ଅଛନ୍ତି? ଶାଶୁ ଘରେ କିଏ ଅଛନ୍ତି? ଶାଶୁ ଶ୍ୱଶୁର ଅଛନ୍ତି?
ଆଜ୍ଞା, ଶାଶୁ ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ନଣନ୍ଦ ଅଛନ୍ତି। ନଣନ୍ଦ ବଡ଼, ବାହାରେ ଯାଇଛି।
ଆଉ ବାପ ଘରେ ସବୁ?
ବାପ ଘରେ ମୋର ଦୁଇଟା ବଡ଼ ଭାଇ ଆଉ ମୁଁ ଗୋଟେ ଝିଅ, ମୋର ଗୋଟେ ସାନ ଭାଇ ଅଛି।
ସମସ୍ତେ ଆପଣଙ୍କୁ ଦେଖିବେ, ଆପଣ କ'ଣ ତିଆରି କରିକି ଦେଖେଇବେ, ସମସ୍ତେ ଆପଣଙ୍କ ଯେତିକ ବନ୍ଧୁବାନ୍ଧବ, ଆପଣଙ୍କ ଶାଶୁ ଶ୍ୱଶୁର ସମସ୍ତେ ଦେଖିବେ। ତେବେ ଆଜି କ'ଣ କରିକି ଦେଖିବେ ବୋଲି ଭାବିଛନ୍ତି?
ମୋତେ ତ ରୋଷେଇ ଏତେ ଜଣା ନଥିଲା। ମୋ ଶାଶୁଙ୍କଠୁ ବହୁତ ପ୍ରକାର ଆଇଟମ୍ ଶିଖିଛି। ତା ଭିତରୁ ଆଜି ଦୁଇଟା ଆପଣମାନଙ୍କୁ କରିକି ଦେଖେଇବି।
ସହଜରେ ମିଳିଯାଏ ସବୁ ଗୁଡ଼ାକ?
ଘରେ ସବୁ ଜିନିଷ ମିଳିଯାଉଛି, ମାନେ ବହୁତ
ଯେଉଁ ଜିନିଷ ଆଜି କରିକି ଦେଖିବେ ସେଇଟା ସବୁ ଘରେ ମିଳିଯାଏ?
ଆଜ୍ଞା ହଁ, ଘରେ ମିଳିଯାଏ ବହୁତ ସହଜରେ।
ସହଜରେ ମିଳେ। ତେବେ ଚାଲନ୍ତୁ ଆପଣଙ୍କ ରୋଷେଇ ଘରକୁ ଦେଖିବା ଆପଣଙ୍କଠୁ ଆପଣଙ୍କ ହାତର କରାମତି। ଚାଲନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍ ମୋ ରୋଷେଇ ଘରକୁ।
ତେବେ କ'ଣ ଆଜି କରିକି ଦେଖିବେ କହିଲେ ମ୍ୟାଡ଼ାମ୍?
ଆଜି ମୁଁ କରିବି ବିରି ମଣ୍ଡା।
ଆପଣ ଯେଉଁ ଏଇ ଯେଉଁ ବିରି ମଣ୍ଡା ଦେଖେଇବେ, ସେଥିପାଇଁ କ'ଣ କ'ଣ ଦରକାର କହିଲେ?
ସେଥିପାଇଁ ଦରକାର ସବୁ ବିରି ଅଛି। ଆଗ ଆପ୍ରନ୍ ପିନ୍ଧି ଦେଉଛି।
ଆଚ୍ଛା, ଆପଣ ଆଗ ଆପ୍ରନ୍ ପିନ୍ଧିବେ, ତାପରେ ବତେଇବେ।
ଆଜ୍ଞା।
ଆଚ୍ଛା, ହଉ। ବିରି ମଣ୍ଡା ପାଇଁ କ'ଣ କ'ଣ ଆବଶ୍ୟକ କୁହନ୍ତୁ।
ବିରି ମଣ୍ଡା ପାଇଁ ଦରକାର ଚାଉଳ ଚୁନା, ବିରି, ନଡ଼ିଆ, କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବ ଅଦା, ଜିରା, ଲୁଣ।
ଏତିକି ଜିନିଷ ଦରକାର।
ହଁ।
ତାହେଲେ କେମିତି କରିବା? ପ୍ରଥମେ କ'ଣ କରିବା କୁହନ୍ତୁ।
ପ୍ରଥମେ ଗ୍ୟାସ୍ ଲଗେଇକି ଡିସ୍ ଡେକ୍ଚି ବସେଇକି ଟିକେ ପାଣି ଗରମ କରିବେ।
ଆଚ୍ଛା, କେମିତି ପାଣି ଦେବେ?
ପାଣି ଗ୍ଲାସ୍
ମାପରେ ଦେବେ। ମାନେ କେମିତି ଚାଉଳ, କେତେ ଚାଉଳରେ କେତେ ପାଣି?
ମୁଁ 2 ଗ୍ଲାସ୍ ଚାଉଳ ନେଇ ଗୁଣ୍ଡ ନେଇଛି। ତାପରେ ପାଣି 1.5 ଗ୍ଲାସ୍ ଦେଉଛି। ଟିକେ ପାଣି କାଢ଼ିଦେବି କିନ୍ତୁ ଗରମ ହେଇଗଲେ।
ମାନେ ଅନ୍ଦାଜରେ କରୁଛନ୍ତି। ମାନେ ଜଣେ ଯିଏ କରିବା ପାଇଁ ଚାହିଁବ କେତେ ଦେବ ପାଣି? ପ୍ରକୃତରେ 2 ଗ୍ଲାସ୍ ଯଦି ଚାଉଳ ଚୁନା ନେବ, କେତେ ପାଣି ଦେବ? 2 ଗ୍ଲାସ୍ ଦେବ ନା 1.5 ଗ୍ଲାସ୍ ଦେବ? ଆପଣ କେମିତି କରୁଛନ୍ତି?
2 ଗ୍ଲାସ୍ ଚାଉଳ ଚୁନାରେ 2 ଗ୍ଲାସ୍ ପାଣି ଦେଲେ କାଳେ ପାଣିଆ ହେଇଯିବ, କାଢ଼ିକି ରଖିଦଉ।
ସେଥିପାଇଁ ଆଚ୍ଛା, 2 ଗ୍ଲାସ୍ ଗରମ କରିବେ କିନ୍ତୁ କାଢ଼ିକି ଆଚ୍ଛା, ହଉ।
କାଢ଼ିକି ରଖିଦଉ।
ଏ ବିରିଟାକୁ କ'ଣ କରିବା ମ୍ୟାଡ଼ାମ୍?
ବିରିଟାକୁ କ'ଣ କରିବେ, ରାତିରୁ ବତୁରେଇ ଦେବେ ବିରି, ନହେଲେ 2-3 ଘଣ୍ଟା ଆଗରୁ ବତୁରେଇ ଦେଲେ ବି ହେବ।
ଆଚ୍ଛା, ତାପରେ?
ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ହଁ, ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିଦେଇଛନ୍ତି ନାଇଁ?
ହଁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ଆପଣ 2 ଗ୍ଲାସ୍ ଚାଉଳ ଚୁନା ନେଇଛନ୍ତି, ବିରି କେତେ ନେଲେ ହେବ ସେଇ ଅନୁସାରେ?
ବିରି 1 କପ୍।
ଆଚ୍ଛା, 2 ଗ୍ଲାସ୍ ଚାଉଳ ଚୁନାରେ 1 କପ୍ ବିରି ନେଲେ ହେବ। ହଁ, ତାପରେ ଏଇଟା ଏବେ ଫୁଟିଗଲା ବେଳକୁ?
ପାଣି ଫୁଟିଗଲେ ଟିକେ ଲୁଣ ପକେଇବା। ତାପରେ ଚାଉଳ ଚୁନା ପକେଇବା।
ଆଚ୍ଛା, ହଉ, ଆମର ପାଣି
ଟିକେ କିନ୍ତୁ ପାଣି କାଢ଼ି ଦେଇଥିବା, 2 ଗ୍ଲାସ୍ ପାଣି ଦେଇଛି ନା, କାଳେ ପାଣିଆ ହେଇଯିବ, ଟିକେ କାଢ଼ିକି ରଖିଥିବା, ଦରକାର ପଡ଼ିଲେ ଦେବା, ନହେଲେ।
ଆଚ୍ଛା, ଏଇଟା ଆପଣ ଶାଶୁଙ୍କଠୁ ଶିଖିଛନ୍ତି, କେତେ ଥର କରିଛନ୍ତି?
ଶାଶୁଙ୍କଠୁ କଲାଣି, 3-4 ଥର କଲାଣି।
ଯେତେ ଥର କରିଛନ୍ତି ପିଠା ଭଲରେ ଭଲରେ ହେଇଛି ସବୁ?
ହଁ, ବହୁତ ଭଲ, ଟେଷ୍ଟି ବି ଲାଗେ।
ଟେଷ୍ଟି ବି ଲାଗେ?
ଆଜ୍ଞା।
ଶାଶୁଙ୍କଠୁ ବଳି ଯାଇଛନ୍ତି? ଶାଶୁ ଯେମିତି କରନ୍ତି, ଯେମିତି ଭଲ ଲାଗେ, ସେମିତି ଆପଣ କରିବାଟା ବି ସମସ୍ତେ ଖୁସିରେ ଖାଆନ୍ତି?
ସମସ୍ତେ ଖୁସିରେ ଖାଆନ୍ତି। ମାଙ୍କ ଭଳି କରିବା ଚେଷ୍ଟା କରେ।
ହଁ, କିନ୍ତୁ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ କିଛି ସମୟ ଗଲେ, ଆଉ କିଛି ବର୍ଷ ଗଲେ ପାରିଯିବେ। ଲୁଣ ପକେଇକି କାଢ଼ିଥିବେ?
ହଁ, କାହା ଦରକାର ପଡ଼ିବ।
ପୁଣି ପଛରେ ସେଇ ପାଣିଟାକୁ ଆପଣ ବ୍ୟବହାର କରିପାରିବେ। ଆଚ୍ଛା।
ପାଣି ଟିକେ କାଢ଼ି ଦଉଛି, ଲୁଣ ପଡ଼ି ଫୁଟିଗଲାଣି। ହଁ, ଏବେ ପକଉଛି, ପକେଇ।
ଚୁନାଟାକୁ କେମିତି କରିଥିଲେ? ଚାଉଳ ବତୁରେଇକିରି ଯେମିତି ଚୁନା କରାଯାଏ ଗ୍ରାଇଣ୍ଡରରେ, ସେମିତି କରିଥିଲେ ନା ବାହାରୁ କିଣିକି ଆଣିଥିଲେ?
ନାଇଁ, ଘରେ କରିଛି। ଚାଉଳଟା ଅଳ୍ପ ସମୟ 10-15 ମିନିଟ୍ ବତୁରେଇକିରି ତାପରେ
ତାପରେ ବାଟିଛନ୍ତି, ତାକୁ ଚୁନା କରିଛନ୍ତି। ହଁ, ମୁଁ ପକେଇଦେବି?
ପକେଇବି।
ନହେଲେ ଗୋଟା ଗୋଟା ହେଇଯିବ ନା?
ହଁ, ମେଞ୍ଚା ମେଞ୍ଚା ଲାଗିଯିବ, ଏମିତି ପକେଇଲେ।
ଟିକେ ପାଣି।
ଯଦି ଲାଗିବ ଟିକେ ସିଝିନି କି କେମିତି ଲାଗିବ, କ'ଣ କରିବେ ନା ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ନ ସିଝିଥିଲେ ତା ଭିତରେ ହେଇଯିବ, ସେ ଗରମ ଗ୍ୟାସରେ ହେଇଯିବ।
ହେଇଗଲା ନାଇଁ?
ଦେଖିଲେ କେମିତି ହେଲା?
ହଁ, ଦେଖିପାରୁଛି। ଆଉ ପାଣି ଦରକାର ନାହିଁ?
ନାଇଁ, ଆପଣ ଏବେ ମ୍ୟାଡ଼ାମ୍ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ଆଚ୍ଛା, ବନ୍ଦ କରିଦେଉଛି ମୁଁ। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଥଣ୍ଡା ପାଇଁ।
ଏବେ ଆମେ କ'ଣ କରିବା?
ଏବେ ଆମେ ଏଇ ମଣ୍ଡାରେ ଦେବା ପାଇଁ ପୁର ତିଆରି କରିଦେବା।
ଆମେ ଏଇଟା ଏଇ ଯେଉଁ ବିରିଟା ନେଇଥିଲେ ମ୍ୟାଡ଼ାମ୍, ବତୁରେଇ ଦେଇଥିଲେ ରାତିରୁ, ତାକୁ ବାଟିକି ରଖିଛନ୍ତି।
ବତୁରେଇକି ବାଟିକି ରଖିଛି। ଏ ବିରିରେ ପକେଇବେ ଆମ୍ବ ଅଦା।
ଆମ୍ବ ଅଦା ସବୁ ପକେଇଦେବି?
ହଁ, ସବୁ ପକେଇଦେବି ଅଳ୍ପ।
ଗୋଟେ ଗୋଟେ ଚାମଚ ନେଇଛନ୍ତି ଆମ୍ବ ଅଦା କଟା।
ଗୋଟେ ଚାମଚ। ତାପରେ ଜିରା ଅଳ୍ପ ଟିକେ।
ଜିରା ଅଧା ଚାମଚ।
ଅଧା ଚାମଚ ଜିରା ଅଳ୍ପ।
ଏତିକି। ନଡ଼ିଆ ଖଣ୍ଡ କେତେ ଦେଖିଲେ?
ନଡ଼ିଆ ଟିକେ ପକେଇଲେ ବେଶୀ ଭଲ ଲାଗିବ।
ପକେଇଦେବି ସବୁ?
ସବୁ ପକେଇଦେବି।
କଞ୍ଚା ଲଙ୍କା?
କଞ୍ଚା ଲଙ୍କା ପକାନ୍ତୁ। ଅଳ୍ପ ପକାନ୍ତୁ, ପୁରା ରାଗ ଲାଗିବ।
ସବୁ ପକେଇବି? ଧନିଆ ପତ୍ର?
ବାସ୍।
ଏତିକି ତ?
ଆଉ ଟିକେ ଲୁଣ। ଲୁଣ ନ ପକେଇଲେ ତ ସବୁ ଟେଷ୍ଟ ଖରାପ ହେଇଯିବ। ଏବେ ପୁରଟା ତିଆରି ହେଇଗଲା।
ହୁଁ ହୁଁ
ଟିକେ ପାଣି ହାତ କରିକିରି କଣ କରିବେ, ଥଣ୍ଡା ଟିକେ ହେଇଗଲେ।
ଏଇଟା ହଁ, ଥଣ୍ଡା ହେଇନି ନା?
ନା, ଟିକେ ଗରମ।
ଆଉ ଟିକେ, ଆଉ ଟିକେ ହବ ଥଣ୍ଡା।
ହଁ, ଚକଟି ହବ ନା।
ଆଚ୍ଛା, ଏଇ ଥଣ୍ଡା ହଉ ହଉ ମୁଁ ଟିକେ କଥା ହେବି ଆପଣଙ୍କ ସାଙ୍ଗରେ ନା, କାହିଁକି ନା ଆପଣଙ୍କର ବାହାଘର ବେଳେ ଆପଣ ରୋଷେଇ ଜାଣିନଥିଲେ, କହୁଥିଲେ ଦର୍ଶକମାନଙ୍କୁ ଯେ ମୁଁ ଜାଣିନଥିଲି, ମୋତେ ରୋଷେଇ ଏତେ ଆସେନି, ମୁଁ ଶାଶୁଙ୍କଠୁ ଶିଖିଛି। ଆଉ କ'ଣ ଶିଖିଛନ୍ତି ଶାଶୁଙ୍କଠୁ?
ଶାଶୁ ମାଙ୍କଠୁ, ମୁଁ ଶାଶୁଙ୍କୁ ମା ଡାକେ। ମାଙ୍କଠୁ ଶିଖିଛି, ମା ଗୋଟେ କଦଳୀ ଖଟା କରନ୍ତି, କଞ୍ଚା କଦଳୀ ଖଟା କରନ୍ତି, ସେଟା ବହୁତ
ବଢ଼ିଆ ଲାଗେ। ହଁ, ସେଇଟା ଗୋଟେ ଶିଖିଛନ୍ତି।
ହଁ।
ଆଉ ବି ଆଉ ଗୋଟେ ଜିନିଷ ତ ଆମେ ଦେଖିବୁ, ସେଇଟା ପଚାରିବିନି ଏବେ ଆପଣଙ୍କୁ। ଆଉ ସେମିତି କିଛି ଅନୁଭୂତି ଅଛି ଯେ ଆମ ସହିତ ବାଣ୍ଟି ପାରିବେ, ଆପଣଙ୍କୁ ଖୁସି ବି ଲାଗିବ, ଯାହା ହଉ ମୁଁ ଏଇ ଜିନିଷଟା ଏଇ ସାହି ପଡ଼ିଶାରେ କହୁଥିଲି, ଏବେ ଏତେ ଦର୍ଶକ ମୋତେ ଦେଖୁଛନ୍ତି? କ'ଣ ସେମିତି ଅଛି?
ଅଛି ସେମିତିକା। ମୁଁ ମୋର ଯେତେବେଳେ ଫାଷ୍ଟ ଜାଣିଲି ମୋର ଦୁଇଟା ଟ୍ୱିନ୍ସ ବେବି ହେବେ, ଆପଣ ବିଶ୍ୱାସ କରିବେନି, କାନ୍ଦିବି ନା ହସିବି ସେତେବେଳେ ମୁଁ ଜାଣିପାରିଲିନି କ'ଣ କରିବି। ଖୁସି ହେବି, ଦୁଇଟା ଛୁଆ ଏକାବେଳେ ହେଇଯିବେ, ହଁ ଗୋଟେ ଛୁଆ ସମସ୍ତଙ୍କର ହେଉଛି, ମୋତେ ଭଗବାନ ଦୁଇଟା ଛୁଆ ଦେଲେ, କିନ୍ତୁ କେମିତି ପାଳିବି ତାଙ୍କୁ?
ଯେତେବେଳେ ମୋର ଅଲ୍ଟ୍ରାସାଉଣ୍ଡ ହେଲା, 2.5 ମାସ ହେଇଥାଏ ସେତେବେଳେ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ ମୋତେ ସେ ମ୍ୟାଡ଼ାମ୍ କହିଲେ ଟୁ ସେଲ୍, ମୁଁ କହିଲି ଟୁ ସେଲ୍? ମୁଁ ଶୋଇଥିଲି, ଉଠିକି ବସି ପଡ଼ିଲି। ମୋ ହଜବେଣ୍ଡ ମୋ ପାଖରେ ଥାଆନ୍ତି, ସେ ତାଙ୍କ ଦେହରୁ ପୁରା ଝାଳ ଜୋର ବାହାରିଲା। ସେ ହସୁଥାନ୍ତି, ମୁଁ ବି ହସୁଥାଏ ତାଙ୍କୁ ଚାହିଁକି। ଟୁ ସେଲ୍, ଆମର ଟୁଇନ୍ସ ବେବି ହେବ। ତାପରେ ଭାବୁଥାଉ କେମିତି ପାଳିବୁ, ମାନେ ଏତେ ମଣିଷ କେହି ନାହାନ୍ତି ନା, ଶାଶୁ ଶ୍ୱଶୁର, ମାନେ ଛୋଟ ଫ୍ୟାମିଲି।
ମାଟା ତ କେମିତି ପାଳିବ? ପ୍ରଥମେ ଗୋଟେ ପିଲାକୁ ପାଳିବା କଷ୍ଟ ହେଇଯାଉଛି, ତାପରେ କେମିତି ପାଳିଲେ ଆପଣ? ସେଠୁ ଜନ୍ମ ହେଇ ସାରିଲା ପରେ ଆଜି ଯୋଉ ଛୋଟ ଛୋଟ ହେଇକି ଏତେ ବଡ଼ ବଡ଼ ହେଇଗଲାଣି, କେତେ ସ୍କୁଲ ଗଲେଣି ସେମାନେ?
ହଁ, ପ୍ଲେ ସ୍କୁଲ ଯାଉଛନ୍ତି। ତାଙ୍କୁ ଏବେ 4 ହେଇନି।
ହଁ, କେମିତି ପାଳିଲେ ଏପର୍ଯ୍ୟନ୍ତ, କେମିତି ଆଣିଲେ ତାଙ୍କୁ? ଜନ୍ମ ହେଇସାରିଲା ପରେ ସେ ଅନୁଭୂତି କେମିତି ଥିଲା?
ଜନ୍ମ ହେଲା ପରେ ମ୍ୟାଡ଼ାମ୍ ମୋର ସିଜରିଂ ହେଇଥିଲା। ଯେତେବେଳେ ମୁଁ ଜାଣିନଥିଲି ପୁଅ କି ଝିଅ, କିଛି ବି ଭାବି ବି ନଥିଲି, ପୁଅ ହଉ କି ଝିଅ ହଉ, ଯାହା ବି ହଉ ଭଗବାନ ଦେଉଛନ୍ତି, କିନ୍ତୁ ଭଲରେ ହେଇଯାଉ। ଦୁଇଟା ଛୁଆ ପାଇଁ ବହୁତ ଟେନସନ୍ରେ ଥାଉ, କେମିତିକା ପିଲା ହେବେ। ତାପରେ ଯେତେବେଳେ ମୋର ସିଜରିଂ ହେଲା, ସେଇଠି ସେ ଡକ୍ଟର କ'ଣ କଲେ, କହିଲେ ଖାଲି ମୋତେ ଧୀରେ, ତମର ଘରକୁ ଲକ୍ଷ୍ମୀ ଆସିଛନ୍ତି। ମୁଁ ଜାଣିଥିଲି ମୋର ଝିଅ, ଝିଅ ପାଇଁ ମୁଁ ବହୁତ ଖୁସି। ତାପରେ ଆସି ଯେତେବେଳେ ତମ ସେନ୍ସ ଆସିଲା ବେଳକୁ ମୋ ମିଷ୍ଟର କ'ଣ କରିଛନ୍ତି, ମୋତେ ନେଇକି ଏମିତି ଦେଖାଉଛନ୍ତି, ଦେଖ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ତାଙ୍କ ଦୁଇ ଜଣଙ୍କ ମୁହଁ ଯେତେବେଳେ ଦେଖିଦେଲି, କ'ଣ କହିବି ସେତେବେଳେ କଥା।
ଭାରି ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆଉ ତାପରେ ସେମିତି ସେମିତି ସମସ୍ତଙ୍କ ସାହାଯ୍ୟ ଆଉ ନିଜର
ପାଳିବା, ଦୁଇଟା ଛୁଆଙ୍କୁ ପାଳିବା ମ୍ୟାଡ଼ାମ୍ ବହୁତ କଷ୍ଟ।
କିନ୍ତୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ତ ହେଇଯାଇଛି। କୁହାଯାଏ ଯେ ସେ ଜଣକୁ ଜ୍ୱର ହେଲେ ଆଉ ଜଣକୁ ଜ୍ୱର ହୁଏ।
ନା ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଜଣକୁ ଜ୍ୱର ହେଲେ ଆଉ ଜଣକୁ ଜ୍ୱର ହୁଏନି। ମୁଁ ମୋ ଅନୁଭୂତିରୁ କହୁଛି। କିନ୍ତୁ ଥଣ୍ଡା ହେଲେ ଆଉ ଜଣକୁ ଥଣ୍ଡା ହେଇଯାଏ। ଥଣ୍ଡାଟା ତ ଇନଫେକ୍ସନ୍ ପାଇଁ ହେଇଯାଏ, ନହେଲେ ଜ୍ୱର, ଝାଡ଼ା, ବାନ୍ତି, ଅଲଗା କୌଣସି ଡିଜିଜ୍ ଜଣକୁ ହେଲେ ଆଉ ଜଣକୁ ହେବନି।
ଆଚ୍ଛା, ବଢ଼ିଆ ଅନୁଭୂତିଟା କିନ୍ତୁ ବାଣ୍ଟିଲେ ଆମ ସହିତ। ଏ ଥଣ୍ଡା ହେଇଗଲାଣି ଆପଣଙ୍କ କଥା ଶୁଣୁ ଶୁଣୁ ଆମର।
ଥଣ୍ଡା ହେଇଗଲାଣି। ଆକୁ କ'ଣ କରିବା ଆମେ? ମୁଁ ଚକଟି ଦଉଛି। ଏ ତ ଚକଟା ପୁରା ହେଇଗଲା ଭଳିଆ ଅଛି।
ବଢ଼ିଆ କିନା ଜନ୍ତିଛନ୍ତି ନାଇଁ?
ଭଲ ଜନ୍ତିଛି।
ଆଜି ଆପଣଙ୍କର ବୋଧେ ଆଗରୁ ଏମିତି ଭଲ ଜନ୍ତା ହେଇନି, ସବୁବେଳେ ପାଣି ହାତ କରି ଜନ୍ତୁଥାନ୍ତି। ଆଜି ଆମ ସମସ୍ତଙ୍କୁ ଶିଖେଇବା ପାଇଁ ବଢ଼ିଆ କିନା ହେଇଛି।
ଏତେ ଭଲ ହେଇଛି, ଚକଟିବା ବି ଦରକାର ନାହିଁ, ଏତେ ଭଲ ଜନ୍ତି ହେଇଯାଇଛି। ମୁଁ କ'ଣ କରିବି ନା, ଏ ପିଠା ତିଆରି କରିବି, ପାଣିଟା ଏଇଠି ଗରମ।
ଆମର ଏଇ ଯୋଉ ପିଠାଟା ତିଆରି କରିବା ତ ସେଇଟା କହୁଛି ବମ୍ଫେଇବା ଆମେ।
ହଁ, ବମ୍ଫା।
ତା ପାଇଁ ଆମେ ଆଗ ବସେଇ ଦେଇଥିବା ଯୋଉଥିରେ
ପାଣି ବସେଇ ଦଉଛି।
ଗୋଟେ ବମ୍ଫେଇବା ପାଇଁ, ସିଝିବା ପାଇଁ ସେତିକି ଆପଣ ପାଣି ଦେବେ। ମ୍ୟାଡ଼ାମ୍ ଏତିକି ପାଣି ଦେଇଛନ୍ତି।
ଏବେ ଏଟା ଘୋଡ଼େଇ ଦେବା। ଏବେ ମୁଁ କ'ଣ କରିବି, ପିଠାଟା ତିଆରି କରିଦେଉଛି। ପିଠା ଭିତରେ ପୁର ଦେଇକିରି, ମଣ୍ଡା ପିଠା ତ ସମସ୍ତେ ଘରେ ତିଆରି କରୁଥିବେ, ଜାଣିଥିବେ। ଏମିତି ଖଳିଟେ କରିଦେବେ, ତା ଦେହରେ ଏଇ ପୁରଟାକୁ ଦେବେ।
ଆମର ଆଚ୍ଛା, ଦିଅନ୍ତୁ।
ଏ ପୁରଟା ଏଇଟାକୁ କ'ଣ କରିବେ ନା, ପୁରା ବନ୍ଦ କରିବେ। ଏମିତିକା ଅଳ୍ପ ବନ୍ଦ କରିକି ଏଇଟା ଏମିତି ଖୋଲା ରହିବ। ପୁରା ବନ୍ଦ, ପୁରା ବନ୍ଦ ହେଲେ ଏମିତି ଖୋଲାରେ ବିରିଟା ଟିକେ ସିଝି ପାରିବ ବେଶୀ।
ସିଝିବ। ଆଚ୍ଛା, ଏମିତି ରହିଲେ ସେ ଟିକେ ଫାଙ୍କା ବି ହେଇଯିବ।
ହଁ, ଫାଙ୍କା ହେଇଯିବ। ଏମିତି ରହିବ, ବିରିଟା ଟିକେ ଟାଇମ୍ ନେବ ସିଝିବା ପାଇଁ। ମ୍ୟାଡ଼ାମ୍, ପାଣି ଏବେ ଗରମ ହେଇଗଲାଣି।
ହଁ ହଁ
ଏବେ ଆମେ ପିଠାଟା ବସେଇଦେବା। ପାଣି ଫୁଟିଗଲାଣି। ଏମିତି ରଖିବେ।
ହଁ। ଏଇଟା ମିଠା ନାହିଁ ଯେହେତୁ ଲାଗୁଛି ଯେମିତି ଭଲ ଲାଗିବ, ମାନେ ଲୁଣି ଲୁଣି ଜିନିଷ ନା।
ଭଲ ଲାଗିବ।
ବଢ଼ିଆ।
ଡାଇବେଟିସ୍ ଲୋକ ଖାଇପାରିବେ।
ହଁ, ଟିକେ ଚଟପଟା ବି ହେଇଛି ନା ବିରିଟା?
ଚଟପଟା ହେଇଛି, ବିରି ପଡ଼ିଛି, ଲଙ୍କା ପଡ଼ିଛି, ଜିରା ବି ପଡ଼ିଛି।
ଆଚ୍ଛା, ଆମର ତ ପିଠା ସିଝୁଥିବ। ଆପଣଙ୍କ ଗୁଲଗୁଲିଆ କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ଆଉ କ'ଣ କିଛି ଅନୁଭୂତି ଅଛି କି ଆପଣଙ୍କ ଅବସର ସମୟରେ ଆପଣ କ'ଣ କରନ୍ତି? ଅବଶ୍ୟ ଛୁଆ ଛୋଟ ଅଛନ୍ତି, ଆପଣଙ୍କୁ ସମୟ ମିଳୁନଥିବ, ସେ ଛୁଆମାନଙ୍କୁ ଧରି କୁଆଡ଼େ ବୁଲି ଯାଇଛନ୍ତି, ଏମିତି କିଛି ଅଛି ଆଉ କ'ଣ ଆପଣଙ୍କର?
ନା, ଛୋଟ ଛୁଆ, ଛୁଆଙ୍କୁ ନେଇ କୁଆଡ଼େ ଯାଇନୁ, ତାଙ୍କୁ 4 ବର୍ଷ ବି ହେଇନି। କିନ୍ତୁ ଯେତେବେଳେ ଛୁଆ ମୋର ପେଟରେ ଥିଲେ, ମୋର ବାହାଘର 4 ବର୍ଷ ପରେ ମୋର ବେବି ହେଲା। ଟିକେ ଲେଟ୍ରେ ବେବି ହେଲା, ଶାଶୁ ଶ୍ୱଶୁର ଟିକେ ବ୍ୟସ୍ତ ହେଇଗଲେ। 4 ବର୍ଷ ହେଇଗଲାଣି, ସମସ୍ତଙ୍କର ହେଇଗଲା। ମୁଁ କିନ୍ତୁ ସେତେବେଳେ ହଁ ମନ ଦୁଃଖ ହେଉଥିଲା, ଜାଣିନି ମୋ ବେବି କନସିଭ୍ କରିଛି। ମୁଁ ଯେତେବେଳେ ବୈଷ୍ଣବ ଦେବୀ ଯାଇଥିଲି, ବୈଷ୍ଣବ ଦେବୀ ଯାଇଥିଲି, ଘୋଡ଼ାରେ ବସିକି ପଳେଇଲି। ବେବି ଅଛି ବୋଲି ଜାଣିଲି। ସେଇଠୁ ବୈଷ୍ଣବ ମାତାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମା, ଏ ବହୁତ ଲେଟ୍ରେ ବେବି ହେଇଛି, ଆଉ ତମେ ରକ୍ଷା କରିବ କହିକି ବୈଷ୍ଣବ ମାତା ଘୋଡ଼ାରେ ବସିକି ପଳେଇଲି।
ଆସିଲା ପରେ ଜାଣିଲି। ତାପରେ ସେବେଠୁ ମୋ ଶାଶୁ କ'ଣ କଲେ, କହିଲେ ବୈଷ୍ଣୋଦେବୀଙ୍କ ପାଖକୁ ଯାଇଥିଲ, ବୈଷ୍ଣୋଦେବୀ ତମକୁ ଛୁଆ ଦେଇଛନ୍ତି ମାନେ ତାଙ୍କ ନାଁ ବୈଷ୍ଣବୀ ନାଁରେ ରଖିବ। ସେଇଠୁ ଆମେ ତାଙ୍କ ନାଁ ଦେଲୁ ସିଦ୍ଧି ବୈଷ୍ଣବୀ, ଶକ୍ତି ବୈଷ୍ଣବୀ ଦେଇଛୁ।
ଏଇଟା ଗୋଟେ ଆପଣଙ୍କର ଗୋଟେ ମନେ ରହିଲା ଭଳିଆ ଜିନିଷ ନାଇଁ?
ହଁ ମ୍ୟାଡ଼ାମ।
ନାଇଁ, କ'ଣ କରିବାକୁ ଭଲ ଲାଗେ?
ଭଲ ଲାଗେ, ମୁଁ ଟିକେ ଲେଖା ଲେଖି କରିବାକୁ ଭଲ ପାଏ।
କ'ଣ ଲେଖନ୍ତି?
ମ୍ୟାଡ଼ାମ, କବିତା ଲେଖେ, ଗପ ଲେଖେ। କବିତା ମୋର ଗୋଟେ କବିତା କହୁଛି, ଗୋଟେ ପଦ କହୁଛି। କବିତା ନାଁ ଅବୁଝା ମନ ଦେଇଥିଲି।
ଅବୁଝା ମନ, ହଁ।
ଅନ୍ୟମାନଙ୍କୁ ଦେଖିକିରି ମୁଁ ଲେଖିପାରେ ଟିକେ। ଅନ୍ୟମାନଙ୍କୁ ଦୁଃଖ ବେଳେ ଲୋକ ସବୁ ସାନ୍ତ୍ୱନା ଦିଅନ୍ତି, ମୁଁ ସେଇଠି ଦେଖି ଭାବେ, ସେ ଲୋକଟାକୁ ଦୁଃଖ ବେଳେ କ'ଣ ଆମେ ଯେତେ ବୁଝେଇଲେ ତା ମନ ବୁଝିବ?
ନା।
କେବେ ବୁଝିବନି।
ସେଇଟା ସତ କଥା, ହଁ।
ହଁ, ସେଥି ମୁଁ ସେଇଠି ପଦେ କହୁଛି ମୋ ଅଭୁଲା ସ୍ମୃତି କବିତା।
ମାନେ ସେତେବେଳେ ଆପଣଙ୍କ ମନ ଯେତେବେଳେ ଦୁଃଖ ହୁଏ, କେହି ସାନ୍ତ୍ୱନା ଦେଲେ ଯେତେବେଳେ ଆପଣଙ୍କ ମନ ନ ବୁଝେନି, ଆପଣ ସେଇଟା ଲେଖାରେ ଲେଖି ଦିଅନ୍ତି। ହଁ, କ'ଣ ଲେଖିଛନ୍ତି?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ଅବୁଝା ମନକୁ ବୁଝେଇ ପାରେ କି ଲୋକ ଦେଖାଣିଆ ସମବେଦନା?
ସତ କଥା।
ସତ କଥା ନା ମ୍ୟାଡ଼ାମ?
ପୁରା ସତ କଥା, ପୁରା ଅଙ୍ଗେ ନିଭେଇଛନ୍ତି।
କହିଲେ ତ ବହୁତ ହବ, ପଦେ ଖାଲି କହୁଛି।
ହଁ, ନାଇଁ, ଏ ଅଙ୍ଗେ ଯାହା ନିଭେଇଛନ୍ତି ସେଇଟା ଆପଣ କବିତାରେ ଲେଖି ଦେଇଛନ୍ତି। ହେଇଗଲାଣି ନା ମ୍ୟାଡ଼ାମ ଆମର?
ହଁ, ହେଇଗଲାଣି, ଟିକେ ଦେଖୁଛି।
ହଁ, ସେ ପୁରା ଖୋଲି ଯାଇଛି ଆଉ।
ଜମା ବି ଲାଗୁନି ବିରି। ପାଣି ଟିକେ ହାତ ହେଇ କାଢ଼ିବେ ଆଉ ଟିକେ ଥଣ୍ଡା ହେଇଗଲେ କାଢ଼ିବେ କିନ୍ତୁ।
ଆମେ ଏଠି ଦେଖେଇବା ଯେହେତୁ ଆରାମରେ ଉଠି ଯାଉଛି।
ହଁ, ଉଠି ଯାଉଛି, ଜମା ବି ଲାଗିବନି। ଦଉଛି ମ୍ୟାଡ଼ାମ, ଟିକେ ଟେଷ୍ଟ କରନ୍ତୁ। ଧରୁଛି।
ମୁଁ ପୁର ପିଠା ଖାଇଛି, ତେଣୁ ଆର ସ୍ୱାଦ ପୁରା ନିଆରା। ସେ ବିରିର ବିରି ବରା ଆମେ କ'ଣ ଛଣା ଖାଉ, କିନ୍ତୁ ଏଇଟା ଗୋଟେ ଚାଉଳର ଖୋଳ ଭିତରେ ସିଝା ହେଇଛି, ବମ୍ଫା ହେଇଛି। ସେ ବିରିର ସ୍ୱାଦଟା ବି ଚାଉଳ ଭିତରେ ପଶି, ମାନେ ତାର ସ୍ୱାଦ ସତରେ ବର୍ଣ୍ଣନା କରିହେବନି। ଆପଣ କରିକି ଯଦି ଘରେ ଖାଇବେ, ତାପରେ ଜାଣିପାରିବେ ଯେ ପ୍ରକୃତରେ ଏଇ ପିଠାର ଟେଷ୍ଟ କେତେ ଆଉ କେତେ ହିତକର ଆମ ଶରୀର ପାଇଁ। ତେବେ ଲେଖି ରଖନ୍ତୁ ଆମର ଏଇ ବିରି ମଣ୍ଡା ପାଇଁ କ'ଣ କ'ଣ ଆବଶ୍ୟକ। ବିରି ମଣ୍ଡା ପାଇଁ ଆବଶ୍ୟକ ଚାଉଳ ଚୁନା 2 ଗ୍ଲାସ୍, ବିରି 1 କପ୍, ଆମ୍ବକଷିଆ ଅଦା ଅଧା ଇଞ୍ଚର ଖଣ୍ଡେ, ନଡ଼ିଆ ଫାଳେରୁ ଟିକେ କମ୍, କଞ୍ଚା ଲଙ୍କା 2ଟା ବା 3ଟା, ଧନିଆ ପତ୍ର କଟା 2 ବଡ଼ ଚାମଚ, ଜିରା ଅଧା ଛୋଟ ଚାମଚ, ଲୁଣ ଆବଶ୍ୟକ ଅନୁସାରେ। ଆପଣ 2 ଗ୍ଲାସ୍ ଚାଉଳକୁ ବତୁରେଇକିରି ତାକୁ ଗୁଣ୍ଡ କରିଥିବେ, ସେଥିରୁ 2 ଗ୍ଲାସ୍ ନେଇ ଆପଣ ପ୍ରଥମେ ଗୋଟେ ଜାଗାରେ ଯେଉଁଥିରେ ଜନ୍ତିବେ ସେଥିରେ ପାଣି ଦେଇଦେବେ। ପାଣି 2 ଗ୍ଲାସ୍ ଦେଇଥିବେ, କିଛି କାଢ଼ି ଦେଇଥିବେ। ଯେଉଁ ଜନ୍ତନୀ କଲାବେଳେ ସେଥିରେ ସେ ପାଣିରେ ଟିକେ ଲୁଣ ପକାଇ ଦେଇଥିବେ ଏବଂ ଚାଉଳ ଚୁନା ଯେତେବେଳେ ଜନ୍ତିବେ ଟିକେ ଟିକେ ପକାଇକି ମୁଣ୍ଡା ନ ହେବା ପାଇଁ ତାକୁ ଜନ୍ତୁଥିବେ। ଯଦି ପାଣି ଦରକାର ହେଲା, ଯେଉଁ ପାଣି ବାହାର କରିଦେଇଥିବେ ସେଇଟାକୁ ପକାଇକି ଆପଣ ଆଉ ଥରେ ଜନ୍ତିବେ। ଜନ୍ତିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଆପଣ ବିରି ରାତିରୁ ବତୁରେଇ ଦେଇଥିବେ ବା 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଯେଉଁଟା ବତୁରେଇ ଦେଇଥିବେ ସେଇଟା ଟିକେ କାଠୁଆ କରି ବାଟିବେ। ସେଥିରେ ଆପଣ ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା, ଅଦା କଟା, ଲୁଣ, ଜିରା ଏତିକ ପକେଇକି ଆପଣ ଭଲ ଭାବରେ ନଡ଼ିଆ କଟା, ନଡ଼ିଆକୁ କୋରିବେନି, ଟିକେ ଯେମିତି ପାଟିରେ ବାଜିବ, ଚୋବେଇବାକୁ ଭଲ ଲାଗିବ ସେମିତି ଆପଣ ଛୋଟ ଛୋଟ କରି କାଟିଥିବେ, ତାକୁ ପକେଇକି ଭଲ ଭାବରେ ଫେଣ୍ଟି ଦେବେ। ଯେତେବେଳେ ଥଣ୍ଡା ହେଇଯିବ ସେଇ ଯନ୍ତନୀଟା, ତାକୁ ଆପଣ ମଣ୍ଡା ପିଠା ପରିକା ଅଳ୍ପ ଅଳ୍ପ ନେଇକି ମଣ୍ଡା ପିଠା ପରିକା ଖୋଳ ତିଆରି କରିକି ସେ ଭିତରେ ଆପଣ ବିରି ପୁର ଦେବେ। ତାପରେ ତାକୁ ବମ୍ଫେଇବେ। ଦେଖିବେ ଯେତେବେଳେ ବମ୍ଫା ସରିବ ସେଇଟା ଆପଣ ଜାଣିପାରିବେ ଯେ ସେଥିରେ ଗୋଟେ ଚାମଚର ପଛପଟ ବା କୌଣସି ଗୋଟେ ଟୁଥପିକ୍ ଯଦି ଆପଣ ପସେଇବେ, ସେଥିରେ ଯଦି ନ ଲାଗିଲା ଆପଣ ଜାଣିପାରିବେ ପିଠା ସିଝି ଯାଇଛି, ତାକୁ ବାହାର କରିଦେବେ। ଥଣ୍ଡା ହେଲେ ଖାଇବାକୁ ଦେବେ। ତେବେ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ ଗୋଟେ ନୂଆ ରୋଷେଇ ନେଇକି। ଦେଖୁଥାନ୍ତୁ ଆମ ରୋଷେଇ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଚାଲନ୍ତୁ ମ୍ୟାଡ଼ାମ୍, ଏବେ କ'ଣ କରିକି ଦେଖେଇବେ ଆମେ ଶିଖିନେବା। ମ୍ୟାଡ଼ାମ୍, ଏବେ କ'ଣ କରିକି ଦେଖେଇବେ?
ସଜନା ଶାଗ ବିରି ବେସର।
ଆମର ସେ ଯେଉଁ ବିରି ସଜନା ଶାଗ ବେସର ପାଇଁ କ'ଣ କ'ଣ ଆବଶ୍ୟକ କୁହନ୍ତୁ।
ସଜନା ଶାଗ ବିରି ବେସର ପାଇଁ ଦରକାର ସଜନା ଶାଗ, ବିରି, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ, ହଳଦୀ, ତେଲ, ଫୁଟଣ, ଆଳୁ, ସିଝା ଆଳୁ, ବାଇଗଣ।
ଏତିକ ଜିନିଷ ଆମର ଦରକାର। ତାହେଲେ ଆମେ କେମିତି କ'ଣ କରିବା? ବିରିର ବେସର ସେଇଟା କେମିତି ହୁଏ?
ତାକୁ 2-3 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥିବେ। ତାକୁ ବାଟି ଦେବେ। ବାଟିକି ତା ଦେହରେ ଟିକେ ଲୁଣ ପକେଇ ରଖିଥିବେ।
ଆଚ୍ଛା, ଆମେ ଆରମ୍ଭ କରିବା। ଆଗ ଗ୍ୟାସ୍ ଲଗା ହବ ତ?
ହଁ, ଗରମ ହେଇଗଲାଣି, ତେଲ ପକାଉଛି।
ଆଗ ପ୍ରଥମେ ତେଲ ପକା ହବ?
ହଁ, ଫାଷ୍ଟ ତେଲ।
ହଁ।
ତେଲ 2 ସ୍ପୁନ୍ ପକେଇଦେବେ। ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇବେ ଅଳ୍ପ। ପିଆଜ ସିମ୍ କରିଦେଇଛି। ଟିକେ ପିଆଜ ପକେଇଦେବେ।
ଏଥିରେ କ'ଣ ଗୋଟେ ବେସରଟା ଯେଉଁ ବାଟିଛନ୍ତି, କ'ଣ କ'ଣ ବାଟିଛନ୍ତି?
ସେଥିରେ ସୋରିଷ, ରସୁଣ, କଞ୍ଚା ଲଙ୍କା। ପିଆଜ ହେଇଗଲାଣି। ଏବେ ପିଆଜରେ ପକେଇବି ବାଇଗଣ। ଛୋଟ ପୁରା କାଟିବେ, କାଟିବେ। ତ ବାଇଗଣଟା ଟିକେ ଭାଜିଦେବେ। ଏଇଟା ବାଇଗଣଟା ହେଇଗଲାଣି।
ଏବେ ଏଇଟା ଆଳୁ।
ଆଳୁ, ହଁ। ଘୋଡ଼େଇ ଦେଉଛି ସିମ୍ କରିକି।
ଏବେ ପିଲାମାନେ କ'ଣ ଖାଉଛନ୍ତି ଆପଣଙ୍କର? ତାଙ୍କ ପାଇଁ ତାଙ୍କର ଅନୁରୋଧ କ'ଣ ଖାଇବା ପାଇଁ?
ପିଲାମାନଙ୍କର ice cream.
Ice cream, cake, ice cream ଆପଣ ଘରେ କେବେ ତିଆରି କରିବାକୁ ଚେଷ୍ଟା କରିଛନ୍ତି?
ମୁଁ କରିଛି ମ୍ୟାଡ଼ାମ୍।
ହଁ, ଆଇସ୍କ୍ରିମ୍ କରନ୍ତି?
ଆଇସ୍କ୍ରିମ୍ କରେ, କେକ୍ ବି ବନାଏ ମ୍ୟାଡ଼ାମ୍। ଏବେ ଟିକେ ମୁଁ ଲୁଣ ଟିକେ ହଳଦୀ ପକାଉଛି, ସିମ୍ କରିଦେଇଛି। ଗୋଟେ ଚାମଚ ଲୁଣ ପକେଇଦେବେ, ଅଳ୍ପ ଟିକେ ହଳଦୀ ପକେଇବେ। ଶାଗରେ ହଳଦୀ ତ ଦରକାର ନାହିଁ, ଖାଲି ବାଇଗଣ ପକେଇଛି, ଆଳୁ ପକେଇଛି ବୋଲି ଟିକେ ହଳଦୀ ପକାଉଛି।
ମ୍ୟାଡ଼ାମ୍ ବେସରଟା ଦେଇ ଦେଉଛନ୍ତି।
ତେଲ ଆମେ ଟିକେ ବହୁତ କମ୍ ୟୁଜ୍ କରୁ, ଦେହ ପାଇଁ ଭଲ ନୁହଁ। ଏବେ ପାଣି ଦେବି, ପାଣି।
ଦେଖନ୍ତୁ କେତେ ଦେବେ।
ଅଳ୍ପ ପାଣି। ଆଉ ନାଇଁ, ଆଉ ଟିକେ ଦେବେ, ଏଟା ଫୁଟିବ।
ଏତିକି?
ବାସ୍ ବାସ୍ ବାସ୍, ଫୁଟିଗଲେ ଏଠି ଫୁଟିଲାଣି।
ବାସ୍ନା ବି ଆସିଲାଣି। ତାପରେ ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ କ'ଣ କରିବା, ଶାଗ ପକେଇଦେବେ। ସଜନା ଶାଗ। ଶାଗକୁ ଚାହିଁଲେ କାଟି ପାରିବେ, ମୁଁ କାଟିନି, କିନ୍ତୁ ଚାହିଁଲେ କାଟି ପାରିବେ।
ଆପଣ କେତେ ସଜନା ଶାଗ, 2 ମୁଠା ଖଣ୍ଡେ ନେଇଛନ୍ତି ବୋଧେ, ନା କେତେ? ଗୋଟେ ଗିନା ନେଇଛନ୍ତି?
ଗୋଟେ ଗିନା ନେଇଛି ଅଳ୍ପ। ସଜନା ଶାଗ ତ ସମସ୍ତଙ୍କର ମିଳୁଛି ବାରିରେ।
ଭଲ ବି ଲାଗେ ନାଇଁ?
ଭଲ ବି ଲାଗେ, ଭଲ ବି ବ୍ଲଡ଼ ପ୍ରେସର ଲୋକମାନଙ୍କ ପାଇଁ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶାଗର ବି ରଙ୍ଗ ପରିବର୍ତ୍ତନ ହେଇଗଲାଣି।
ଏଇ କ'ଣ କରିବେ, ଶାଗରେ ଏମିତି ବଡ଼ି ଛୋଟ ଛୋଟ କରି ପକେଇବେ। ଲୁଣ ପକେଇ ରଖିଥିବେ, ବଡ଼ି ପକେଇ, ଆ ଦେହରେ ପିଆଜ ପଡ଼ିଛି, ରସୁଣ ପଡ଼ିଛି, ସୋରିଷ ସବୁ ପଡ଼ିଛି ନା। ହେଇଗଲାଣି, ବନ୍ଦ କରିଦେଉଛି।
ଦେଖନ୍ତୁ, ମ୍ୟାଡ଼ାମ୍ ମୋତେ ଚାଖିବାକୁ ଦେଇଛନ୍ତି। ସତରେ ବଢ଼ିଆ ଲାଗିଲା। ଶାଶୁଙ୍କଠୁ ଶିଖିଥିବା ଦୁଇଟା ଜିନିଷ, ଯେଉଁଟା ଗୋଟେ ବିରି ମଣ୍ଡା ଆଉ ଏଇ ବିରି ସଜନା ଶାଗର ବେସର, ଏ ଦୁଇଟା ଯାକ ସହଜ, ଘରେ ମିଳୁଥିବା ଜିନିଷରେ, ଆଉ ସତରେ ସ୍ୱାଦ ଅତୁଳନୀୟ। ବହୁତ ଭଲ ଲାଗିଲା। ଆପଣ ଆସିଲେ, ଆମକୁ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ରେସିପିଟା ମୋ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ। ଏଇଟା ମୋ ଶାଶୁ ନିଜେ ତିଆରି କରିଛନ୍ତି, ତାଙ୍କୁ କେହି ଶିଖେଇ ନାହାନ୍ତି। କିନ୍ତୁ ମୁଁ ଘରେ ସିନା କରିଥିଲି, ଏଇଠି ଆମ ରୋଷେଇରେ କରିବା ଟିକେ ଡର ଲାଗୁଥିଲା। ମୋ ଛୁଆମାନେ ବହୁତ ଖୁସି ଥିଲେ, ମୁଁ ଆମ ରୋଷେଇକି ଆସେ, ରୋଷେଇ କରୁ, ମାମା ଆମର ଆସନ୍ତୁ, ଆମେ ବି ମାମାକୁ ଟିଭିରେ ଦେଖିବୁ। ସେଥିପାଇଁକା ମୁଁ ଆସି କଲି। କିନ୍ତୁ ଆମ ରୋଷେଇ ଟିମ୍ ବହୁତ ସାହାଯ୍ୟ କଲେ ମୋତେ କରିବା ପାଇଁ। ମନରେ ଯେଉଁ ଡର ଥିଲା, ସେ ଡର ଆଉ ଟୋଟାଲି ନାହିଁ।
ଆପଣ ନିଜେ ସହଯୋଗ କଲେ, ନିଜେ ଏତେ ବଢ଼ିଆ ବଢ଼ିଆ ଜିନିଷ କହିଲେ, ତେଣୁ ଆମେ ଆଜି ଏଥିରେ କୃତକାର୍ଯ୍ୟ ହେଇପାରିଲୁ ଆପଣଙ୍କ ଦୁଇଟା ଜିନିଷ ଦେଖେଇବା ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଲେଖି ରଖନ୍ତୁ, ବିରି ଆଉ ସଜନା ଶାଗ ବେସର ପାଇଁ କ'ଣ କ'ଣ ଆବଶ୍ୟକ। ଏଥିପାଇଁ ଦରକାର ସଜନା ଶାଗ 2 ମୁଠା ବା ଗୋଟାଏ ଗିନା, ବିରି ଅଧା କପ୍, ପିଆଜ ଗୋଟାଏ, ରସୁଣ 4-5 କୋଲା, କଞ୍ଚା ଲଙ୍କା 2ଟା ବା 3ଟା, ସୋରିଷ 2 ବଡ଼ ଚାମଚ, ସିଝା ଆଳୁ ଗୋଟାଏ, ବାଇଗଣ ଗୋଟାଏ, ପଞ୍ଚ ଫୁଟଣ ଗୋଟାଏ ଛୋଟ ଚାମଚ, ତେଲ 2 ଛୋଟ ଚାମଚ, ହଳଦୀ ଅଧା ଛୋଟ ଚାମଚ, ଲୁଣ ଆବଶ୍ୟକ ଅନୁସାରେ। ପ୍ରଥମେ ସଜନା ଶାଗକୁ ବାଛିକି ରଖନ୍ତୁ, ବିରିକୁ ବତୁରେଇ ବାଟିକି ରଖନ୍ତୁ। କଡ଼େଇରେ ତେଲ ଦେଇ ସେଥିରେ ପିଆଜ କାଟି ପକାନ୍ତୁ। ପିଆଜ ଟିକିଏ ଲାଲ ହେଇ ଆସିଲା ବେଳକୁ ଆପଣ ସେଥିରେ କଟା ବାଇଗଣ ପକାନ୍ତୁ, ଛୋଟ ଛୋଟ କାଟିଥିବେ ସେଇଟା ପକାନ୍ତୁ। ସେଇଟା ଟିକେ ଜରି ଆସିଲା ବେଳକୁ ବା ଟିକେ ଯେତେବେଳେ ଭାଜି ହେଇ ଆସିବ, କଟା ଆଳୁକୁ କାଟିକି ପକାନ୍ତୁ। ସେଇଟା ବି ଟିକେ ଭାଜି ହେଇ ଆସିଲା ବେଳକୁ ବାଟିଥିବା ମସଲା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଆପଣ ପକାଇ ଦିଅନ୍ତୁ। ପକାଇକି ଟିକେ ଯେତେବେଳେ କଷି ହେଇଯିବ, ଆପଣ ପାଣି ଦେଇଦିଅନ୍ତୁ। ପାଣି ଯେତେବେଳେ ଫୁଟିବ, ଲୁଣ ଦିଅନ୍ତୁ, ହଳଦୀ ଦିଅନ୍ତୁ, ତାପରେ ସଜନା ଶାଗକୁ ପକାନ୍ତୁ। ଆପଣ ଜାଣିପାରିବେ ଯେ ସେ ମସଲାର କଞ୍ଚାପଣ ଦୂର ହେଇଗଲା, ସେତେବେଳେ ଆପଣ ସଜନା ଶାଗ ପକାଇବେ। ସଜନା ଶାଗଟା ଯେତେବେଳେ ଫୁଟି ଆସିବ, ତା'ର ଟିକେ ରଙ୍ଗ ପରିବର୍ତ୍ତନ ହେଇଯିବ, ସେତେବେଳେ ଆପଣ ସେ ବିରିଟାକୁ ଯେଉଁ ବାଟିକି ରଖିଥିବେ, ସେଥିରେ ଟିକେ ଲୁଣ ଦେଇକରି ବଡ଼ି ଆକାରର ପକାଇବେ। ଛୋଟ ଛୋଟ ପକାଇଲେ ସେଇଟା ପାଣିରେ ପଡ଼ିଲା ପରେ ସେଇଟା ଟିକେ ଫୁଲିଯିବ। ତେଣୁ ସେଇ ଅନୁସାରେ ଆପଣ ପାଣି ଦେଇଥିବେ, ନହେଲେ ଦରକାର ହେଲେ ଗରମ ପାଣି ରଖିଥିବେ, ପଛରେ ଦେବେ। ଟିକେ ସିଝିଗଲା ପରେ ତାକୁ ଆପଣ ଓଲଟେଇ ଦେବେ। ଦେଖିବେ ସେ ବିରି ଯେଉଁଟା ଆପଣ ବଡ଼ି ପରିକା ପକାଇଥିବେ, ସେଇଟା ଜମା ଫିଟିବନି। ଭଲ ଭାବେ ଫୁଟିଗଲା ପରେ ଆପଣ ତାକୁ ଓହ୍ଲେଇ ଦେବେ। ସେ ଝୋଳ ଥିବ, ଆପଣ ତାକୁ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ ଆଉ ତା'ର ସ୍ୱାଦ ଆପଣମାନେ କଲେ ହିଁ ଜାଣିପାରିବେ। ହେଇଗଲା ଆମର ବିରି ସଜନା ଶାଗର ବେସର। କେମିତି ଲାଗିଲା ଆମକୁ ଚିଠି ଲେଖିବେ। ଆମ କାର୍ଯ୍ୟକ୍ରମ ପ୍ରତି ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30 ମିନିଟରେ ଏବଂ ପୁନଃ ପ୍ରସାରଣ ରାତି 9:30 ମିନିଟରେ ହେଉଛି। ଦେଖିବାକୁ ଅନୁରୋଧ କରି ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।